ଆମେମାନେ ସମସ୍ତେ 3 ଦିନ ଧରି ଏ ଉତ୍ସବକୁ ଉପଭୋଗ କରୁଛେ। ଆମର ପାରଳା ମାଟି ବିଷୟରେ ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। 3 ଦିନ ଭିତରେ ବହୁତ ବକ୍ତା କହିଛନ୍ତି ପାରଳା ମାଟିର ଐତିହ୍ୟ, ପାରଳାର କଳା, ସଂସ୍କୃତି, ନାଟ୍ୟ, ସଙ୍ଗୀତ, ନୃତ୍ୟ, କୌଣସି ଗୁଣରେ ବି ଆମର ଓଡ଼ିଶାକୁ ଯଦି କିଛି ଅବଦାନ ଦେଇଛି, ପାରଳା ମାଟି ହିଁ ଦେଇଛି। ଆମକୁ ତାହା ପୁଣି ଥରେ ଉଜ୍ଜୀବିତ କରିବାର ସମୟ ଆସିଛି। ଏବଂ 20 ବର୍ଷ ତଳେ ପାରଳାଖେମୁଣ୍ଡି ବା ଗଜପତି ଯାହା ଥିଲା, ଆପଣମାନେ ନିଶ୍ଚିତ ଭାବରେ ରିଏଲାଇଜ୍ କରିଥିବେ, ଆଜି ବିକାଶ ହେଇଛି। ଆମେ କେବଳ ବିକାଶ କହିଲେ କ'ଣ ବୁଝୁ? ଭଲ ରାସ୍ତା ଟିକେ ଥିବ, ଭଲ ଡାକ୍ତରଖାନା, ଭଲ ସ୍କୁଲ ଥିବ ଏବଂ ଲୋକମାନଙ୍କର ଜୀବନ ଜୀବିକା ଉପରେ ଟିକେ ଫରକ ପଡ଼ୁଥିବ ଏବଂ ଭଲ କ୍ରୀଡ଼ାର ମହୋତ୍ସବ ଥିବ। ମୁଁ ଯାହା ଅନୁଭବ କରିଛି ମୋର ଏଠି ରହଣି ମାଧ୍ୟମରେ ଏବଂ ସରକାରୀ ଚାକିରିରେ ଯେଉଁ 20-25 ବର୍ଷ ବିତାଇଲା ମଧ୍ୟରେ, ଦୁଇଟି ବିଭାଗରେ ମୁଁ ଦେଖୁଛି କ୍ରାନ୍ତି ଆସିଛି। ଗୋଟେ ହେଉଛି ମହିଳା ସଶକ୍ତିକରଣ, ଆଉ ଗୋଟେ ହେଉଛି କ୍ରୀଡ଼ା। ଏମିତି ତ ସବୁ ବିଭାଗରେ ଆମେ ଅଗ୍ରଗତି କରିଚାଲିଛେ ଏବଂ ବିକାଶ ଦିଗରେ ଆଗେଇ ଚାଲିଛେ, କିନ୍ତୁ ମହିଳା ସଶକ୍ତିକରଣ ଦିଗରେ ଯେତିକି ଆମେ ଆଗେଇଛେ, ମୁଁ ଭାବୁଛି ଅନ୍ୟ କୌଣସି ସମାଜ ସେତିକି ଆଗେଇ ନଥିବ। ଏବଂ ଏଇଟା ଗୋଟେ ଭଲ ଇଣ୍ଡିକେସନ୍। କୌଣସି ସମାଜ ପାଇଁ ମହିଳାଙ୍କର ସଶକ୍ତିକରଣ ହେବାଟା ଅତି ଅବଶ୍ୟମ୍ଭାବୀ। ଏବଂ କ୍ରୀଡ଼ାର ଯେଉଁ ବିକାଶ ହେଇଛି, ସେଇଟା ଆପଣ ଦେଖୁଥିବେ। ଆଜି ଆମ ପାଖରେ ହକିର ଲାଇଭ୍ ଟେଲିକାଷ୍ଟ ହେଉଛି। ଆମେ ଆଜି, କାଲି ବି ଆମେ ହକିର ଭାରତର ମ୍ୟାଚ୍ ବି ଦେଖିଲୁ, ଏଠି ଲାଇଭ୍ ଟେଲିକାଷ୍ଟ ହେଉଛି। ଆମେମାନେ ସମସ୍ତେ ଆଶା କରିବା ଭାରତ କିମିତି ଫାଇନାଲକୁ ଯାଉ ଆଉ ନ୍ୟୁଜିଲାଣ୍ଡ ସାଙ୍ଗରେ ଯେଉଁ ମ୍ୟାଚ୍ ଅଛି ସେଥିରେ ଜିତି ଭାରତ କିପରି ଫାଇନାଲକୁ ଯାଉ ଆଉ କପ୍ଟା ହାତଉ। ସମସ୍ତଙ୍କ ମନରେ ଗୋଟେ ଉଦ୍ଦୀପନା ରହିଛି ଏବଂ ସେଇ କ୍ରୀଡ଼ା ଉପଭୋଗ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ମହୋତ୍ସବକୁ ଉପଭୋଗ କରୁଛନ୍ତି। ବିଭିନ୍ନ ଷ୍ଟଲରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟା ମିଳୁଛି, ବିଭିନ୍ନ ଏରିଆରୁ ଆସିଥିବା ତାଙ୍କର ଲୋକାଲ ସାମଗ୍ରୀ ମିଳୁଛି। ତେଣୁ ସମସ୍ତେ କିପରି ଏଇ 5 ଦିନ ଆମେ ଭୁଲିଯିବା ଯେ ଜୀବନର ଝଡ଼ ଝଞ୍ଜା ବା ଯାହା ଥିବ, ଗୋଟେ ଅବସର ବିନୋଦନ ପାଇଁ ଆସିଛେ। ଅତି ଉତ୍ତମ ସମୟ, ଅତି ଉତ୍ତମ ମନୋରମ ପରିବେଶ ମଧ୍ୟରେ ଆମେ ଅଛେ। ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି ଏବଂ ସମସ୍ତଙ୍କୁ ପୁଣି ଥରେ ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆହ୍ୱାନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।